ମାତ କାଳୀ। ଘର ବଟୁ ମହାରାଣୀ, ନମ ନମ ମାତ କାଳୀ। ତୁହି ଦୁର୍ଗତି ନାଶିନୀ ମାଲୋ ଈଶ୍ୱର ଘରଣୀ। ତୁହି ଦୁର୍ଗତି ନାଶିନୀ ମାଲୋ ଈଶ୍ୱର ଘରଣୀ। ଦୋଷ ଥିଲେ କର କ୍ଷମା, ଦୋଷ ଥିଲେ କର କ୍ଷମା, କରୁଅଛି ମୁହିଁ ରାଇ ନମ ନମ ମାତ କାଳୀ। ଆଲୋ ବଉଳ, ମାକୁ ତ ଆମର ସୁମରଣା କରିଲେ।
ହଁ ଲୋ ବଉଳେ। ସତରେ ବଉଳେ।
ଆମର ମୌନମଣି ହେଉଛି ସେ କାଳିଆ କହ୍ନେଇ।
ହଁ ଲୋ ବଉଳେ।
ସେ କାଳିଆ କହ୍ନେଇକି ଟିକେ ସୁମରଣା କରିବା।
ଚାଲ ଲୋ।
ଭାବର ସରେ ମତେ ବାନ୍ଧି ଦେଲା ଲୋ, ହେ ସଖୀ ବାନ୍ଧି ଦେଲା। ପ୍ରେମ ଡୋରିରେ ମତେ ଛନ୍ଦି ଦେଲା ଲୋ, ହେ ସଖୀ ଛନ୍ଦି ଦେଲା। ପ୍ରେମ ଡୋରିରେ ମତେ ବାନ୍ଧି ଦେଲା ଲୋ, ବାନ୍ଧି ଦେଲା ଲୋ ସଖୀ ବାନ୍ଧି ଦେଲା। ଭାବରସରେ ମତେ ଛନ୍ଦି ଦେଲା ଲୋ, ଛନ୍ଦି ଦେଲା ଲୋ ସଖୀ ଛନ୍ଦି ଦେଲା। ଭାରି ଅଝଟିଆ ସେ ନନ୍ଦର ଚାଟକ, ଭାରି ଅଝଟିଆ ସେ ନନ୍ଦର ଚାଟକ। ପ୍ରେମ ଡୋରିରେ ମତେ ଛନ୍ଦି ଦେଲା ଲୋ, ସାରିଦେଲା ଲୋ ସଖୀ ସାରିଦେଲା, ମାନ ମହତ ମୋର ସାରିଦେଲା। ସାରିଦେଲା ଲୋ ସଖୀ ସାରିଦେଲା, ମୋର ସାରିଦେଲା। ସାରିଦେଲା ଲୋ ସଖୀ ସାରିଦେଲା, ମାନ ମହତ ମୋର ସାରିଦେଲା। ଆଲେ ବଉଳ, ତମର କଣ କିଛି ମନେ ନାହିଁ କିଲେ ବଉଳ?
ହଁ ଗୋରାଇ। ନା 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 ନା।
ଆଜି ପରା ହେଉଛି ମଥୁରାର ହାଟ। ଆଜି ପରା ବଉଳ ମଥୁରା ହାଟ, ବଉଳ ମଥୁରା ହାଟ। ହାଟକୁ ବେପାର ପାଇଁ ଗଲ ପରମଟ।
ଚାଲ ବଉଳି।
ଆସ ଆସ ବଉଳ ମକର ମକର ଦଧି ସରଧର। ଆସ ଆସ ବଉଳ ମକର ମକର ଦଧି ସରଧର। ଆସ ଆସ ବଉଳ ମକର ମକର ଦଧି ସରଧର। ନାହିଁ ବଉଳେ ମୋର ଯିବା ସବେ ଆମେ ମଥୁରାପୁର। ଆସ ଆସ ବଉଳ ଦଧି ସରଧର। ଆଲେ ବଉଳ, ଚାଲ ସମସ୍ତେ ଆମେ ମଥୁରାକୁ ବାଉଳି ଯିବା।
ହଁ ଗରାଇ। ଚାଲ ବଉଳି।
ଆସ ଆସ ଗୋପନାରୀ ଗୋ, ଆସ ଆସ ଗୋପନାରୀ। ଆସ ଆସ ଗୋପନାରୀ ଗୋ, ଆସ ଆସ ଗୋପନାରୀ। ମଥୁରା ହାଟକୁ ଦଲି ବିକି ଯିବା। ହାଟକୁ ଦଲି ବିକି ଯିବା। ପସରା ଧରି ଗୋ। କଳା କହ୍ନେଇ କରିଛି ଭାଇ ଗୋ, କହ୍ନେଇ କରିଛି ଭାଇ। ବଉଳେ ବଉଳେ ଲୋ ବଉଳେ, ରଥ ଉତ୍ତର ହେଲାଣି, ଆଉ ଜମା ଡେରି କରନି। ଆସ ଗୋପ ନାରୀ, ଯିବା ମଧୁପୁରୀ ଗୋ, ଯିବା ମଧୁପୁରୀ।
ଭଲ ସଙ୍ଗତେ।
ସମସ୍ତେ ଦଧି ପସରା ଧରି ସଳେ ସଳେ ଚାଲି ଆସ।
ଚାଲ ବଉଳେ।
ବାହାର ବାହାର ହେଲୁ, ବାହାର ବାହାର ହେଲୁ, ଖପର ଧରି, ଖପର ଧରି, ଖପର ଧରି। ପସରା ଧରି ଚାଲୁଅଛନ୍ତି।
ଲେଖି କରି ଜଟା ପାଟି ପରି କରି। ଆସ ଗୋ ସଖୀ ଆସ ଗୋ, ଆସ ଗୋ ସଖୀ ଆସ ଗୋ। ଜଲ୍ଦି ବଲି ଜଲ୍ଦି ବଲି ହେସୁ ଚାଲି।
ହୋଇଲେ ଏ ମୋହ ବୋଲେ ପ୍ରଖର ଏ ବଢ଼ିବୁ ଯମୁନା, ଅତି ଭୟ ଦେଖାଇବୁ ଏ କରି ବ୍ରଜାଙ୍ଗନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ। ଏ ମାୟାରେ କୈବର୍ତ୍ତ ରୂପ ଏ କହେ ସୁଦର୍ଶନ। ଆଉ ଦୟା କରିଥିବ ମତେ ଏ ବ୍ରହ୍ମାଣ୍ଡ ଠାକୁର, ଏ ଶ୍ରୀ ଚରଣ ତଳେ ପ୍ରଭୁ ଏ କୋଟି ନମସ୍କାର। ଆଉ ଭାବ ବିନୋଦିଆ ମୋର ଭାବର ଠାକୁର, ଘାଟ ଜଗି ଅଛି ପ୍ରଭୁ ଏ ଘାଟର ଧୀବର। ଆଉ ପରବ୍ରହ୍ମ ଶୂନ୍ୟ ରାଶି ଏ ନ କର ନିରାଶ। ଯୁଗେ ଯୁଗେ ଘାଟେ ଦାସ ଏ ଦିନ ବିକାଶ। ଏ ଘାଟର ନାଉରି କରିଦିଅ ପାରି, ଯୁଗେ ଯୁଗେ ସେବୁଥିବି ଏ ଘାଟ ନାଉରି। ଯେତେ କରିଲେ ଧରମ, ଯେତେ କରିଲେ କରମ, ଏ ପାଣି ଦୁଇ କୂଳ ଖାଇ ବଢୁଛି। ଘାଟ କୂଳରେ ଘାଟରେ ଭାଟି ଆଜି ଉପସ୍ଥିତ ହୋଇଛି। ଏ ମୋର ଅଛି ଭଲ ଜାଲ ଖଣ୍ଡି, ଏ ମୋର ଭଲ ଜାଲ ଖଣ୍ଡି ତୁତୁରା ହେଲା ଗୋ ଏ ଚିଙ୍ଗିରି ଗିରି ଗିରି। ଏ ମୋର ଭଲ ଜାଲ ଖଣ୍ଡି ତୁତୁରା ହେଲା ଗୋ ଚିଙ୍ଗିରି ଗିରି ଗିରି। ମୋର ଭଲ ଜାଲ ଖଣ୍ଡି ତୁତୁରା ହେଲା ଗୋ ଚିଙ୍ଗିରି ଗିରି ଗିରି। ନୂଆ କରି ଘାଟ ଆସିଥିଲି ମହି, ନୂଆ କରି ଘାଟ ଆସିଥିଲି ମହି, ବଢିଲା ଯମୁନା ଜଳ। କଣ ମତ ନା ତୁ ତ ମନେ ମନେ ଆଉ ନୂଆ କରି ମୁଁ ତ ଘାଟେ ଆସିଥିଲି ଯମୁନା ଦେଖି ଜଳ। ମୋର ନୂଆ ଜାଲ ଖଣ୍ଡି ପକାଇ ଦେଲି ଗୋ ଚିଙ୍ଗିରି ଗିରି ଗିରି। ମୋର ଭଲ ଜାଲ ଖଣ୍ଡି ପକାଇ ଦେଲି ଗୋ ଚିଙ୍ଗିରି ଗିରି ଗିରି। ବାବୁରେ, ସମସ୍ତେ ତଳୁ ଉପରକୁ ଉଠନ୍ତି, ଉପରକୁ ତଳୁ କେହି ଖସନ୍ତିନି। ମଧ୍ୟସ୍ତର ଦେଖେ କେମିତିଆ ପଡୁଛି। ବନିଶୀରୁ ମାଛ ନେଇଗଲା କଣ୍ଟାଲୋ, ନେଇଗଲା। ଅନେ ଯା ଘରେ ଭାବେ କେମିତିଆ କଣ ମୋ କଣ୍ଟା ଅଛି ଭାବିବୁ। ଆଉ ବନିଶୀରୁ ମାଛ ନେଇଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ ମାଛ ନେଇଗଲା କଣ୍ଟାଲୋ, କିଏ ଡାକ ହଲାଇ ଅଣ୍ଟା। ଆଲମ ଝୁମୁରୁ ଛାଇ ଡାକ ଦିଅ କାହିଁ ପାଇଁ, ଆଲୋ।
ହେଇପାରିଲାନି। ଯମୁନା ଜଳ ସ୍ରୋତ ପ୍ରଖର ବଢୁଛି। ମା ବାସିନୀଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଦୁଃଖ କୈବର୍ତ୍ତ ଦିନ କୈବର୍ତ୍ତ ତାର ଗନ୍ତବ୍ୟ ପଥରେ ଆଗମନ କରୁଛି। ବୋଲ ମା ଲୋ ମା, ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଳୀ, ମା ବାସେଳୀ, ତୋର ଚରଣର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ, ଦଣ୍ଡବତ ଜଣାଇ ଏ ଦିନ କୈବର୍ତ୍ତ ଦୁଃଖ କୈବର୍ତ୍ତ ଆଗମନ କରୁଛି, ଆଗମନ କରୁଛି। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସିନୀ, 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 ତୁ ମତେ ସାହା ହୁଲ ମା, ତୋର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ମୋର ଗନ୍ତବ୍ୟ ପଥରେ ମୁଁ ଆଗମନ କରୁଛି, ଆଗମନ କରୁଛି। ରାତି ପାହିଲା, ସକାଳ ହେଲା, ଏ ଗୌର ବିଲାଣିକା ଆଲୋ ବାସେଳିଆ, ଆଲୋ ଆଲୋ ବାସେଳିଆ। ରାତି ପାହିଲା, ସକାଳ ହେଲା, ଆଲୋ ଗୌର ବିଲାଣିକା। ଆଲୋ ବାସେଳିଆ, ଆଲୋ ଆଲୋ ବାସେଳିଆ, ଆଲୋ ବାସେଳିଆ, ଆଲୋ ଆଲୋ ବାସେଳିଆ। ଝରି ଝରି ବହେ ଝରଣା, ବଢୁଛି ଯମୁନା ନଈ। କରୁଣାର କୃପାମାଲ ଦେବୁ ମୋ ହାତେ ବଢ଼ାଇ। ମୋର ଗୁହାରି ଶୁଣିବୁ ଏକା, ସଞ୍ଜ ସଳିତା ଦେବୀ ମାଏକା, ସାହା ହୋଇଥିବୁ ଏକା। ସଞ୍ଜ ସଳିତା ଦେବୀ ମାଏକା, ସାହା ହୋଇଥିବୁ ଏକା। ଏ ସଞ୍ଜ ସଳିତା ଦେବୀ ମାଏକା, ଘାଟ ଦେଉଅଛି ଡକା। ତାପରେ ଆଜ୍ଞା କଣ କି ଆପଣଙ୍କୁ ଯାହା ନିର୍ଦ୍ଦେଶ ହବ ସେଇ ଅନୁଯାୟୀ ଆମେ ଚାଲିବା ପାଇଁ ଚେଷ୍ଟା କରିବୁ। ଆପଣ ଯଦି କହିବେ ଆଉ କିଛି ଗୀତ ଗାଇବୁ, ନହେଲେ ନାହିଁ ପରିଚୟ ଆଡ଼କୁ ଆଜ୍ଞା ଯିବୁ।
ନାଇଁ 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 ନାଇଁ, ଡାକ ଡାକ,
କାହାକୁ ଡାକିବେ?
ସଖୀକି ଡାକିବେ।
ବର୍ତ୍ତମାନ ତାଙ୍କ ବସା ଘର ବି ଅନ୍ଧାର।
କଣ ତୁ କଣ କହୁଛୁ?
ସବୁ ରହିଲେ ଜେଜେଙ୍କ ନେଇକି। ତେଣୁ ଗଲେ ଦି ଜଣ କଣ ପେଟି ଦେହରେ ଖବର ବା ସବୁ ଯାହା ଗୋଟେ ବାହାର କରିବା।
ଆଜ୍ଞା।
ତେଣୁ କାହାର ପାଖରେ ଦେଖି ପ୍ରତିଶ୍ରୁତି ଟିକେ ହଉ।
ସାରେ।
ଆଜ୍ଞା।
ଡାକିଲେ ସିନା ପ୍ରତିଶ୍ରୁତିଟା ହବ।
ଏ କିଏ ଡାକିଲ ସମଲେଇଲ ଛାତି ହଲେଇ, ଏ କିଏ ଡାକିଲ ଛାତି ହଲେଇଲ ରସମଲେଇ, ହେଇଛି। ସମସ୍ତେ କେମିତି ଜାଣିଲେ? ତା ମାନେ ତମେ ଟେଷ୍ଟ କରିଛ। ତମେ କେମିତି ଜାଣିଲ? ତ ବାପା ନଉଛି ପୁଅ ନଉଛି, ତୋର ଆଉ କିଛି ଅଛି କି? ହଁ, ଆଚ୍ଛା, ତମେ ଦେଖିଛ ମୋର, ତାହେଲେ ଟେଷ୍ଟ କରିଛ, କେତେ ନେଇଛ? ଆଉ କେମିତି ଜାଣିଲି ତାହେଲେ ମୋର? କିଲୋ କିଏ ଡାକଲ ତୁହାଇ, କିଲୋ କିଏ ଡାକଲ ତୁହାଇ, ରସମଲେଇଲ କିଏ ଡାକଲ ତୁହାଇ। କିଲୋ ଦୁଇ କୂଳ ଖାଇ ବଢେ, କିଲୋ ଦୁଇ କୂଳ ଖାଇ ବଢେ, ଯମୁନା ନଇଲ କିଏ ଡାକଲ ମଲେଇ। କିଲୋ ରାତ୍ରରେ ବରଷା ହେଲା, ପ୍ରଭାତେ ନଦୀ ବଢିଲା, ପ୍ରଭାତେ ନଦୀ। ରାତ୍ରରେ ବରଷା ହେଲା, ପ୍ରଭାତେ ନଦୀ ବଢିଲା। ତମର କେତେ କି? ଏକ ନା ଦୁଇ? ଦୁଇ। କିଲୋ ରାତ୍ରରେ ବରଷା ହେଲା, ପ୍ରଭାତେ ନଦୀ ବଢିଲା, ତମ ଦୁଇ ଖଣ୍ଡି ଖାଇଗଲା। ତମ ଗହିରିଆ ଗାତ ଦେଖି ଗାତ, ତମର ଯୋଉ ଗାତ ଲୋ, ହାଉଡା ଏକ୍ସପ୍ରେସ। ତମ ଗହିରିଆ ଦେଖି ଗାତ ଦିଏ ବୁଲାଇ କିଲ କିଏ ଡାକିଲ ତୁହାଇ। କିଲୋ ମାରି ହେରିଙ୍ଗି ଫିତା କେତେ ଡାକଲ ମଉସା, କେତେ ଡାକଲ ମାରି ହେରିଙ୍ଗି ଫିତା କେତେ ଡାକଲ ମଉସା, କେତେ ଡାକଲ ପିଉସା। କିଲୋ ନୁହଁ ତୁମ ବୋପାର ଶାଳିଏ, ବୋପାର ଜଇଲ କିଏ ଡାକିଲ ତୁହାଇ। ଏ ପୁଅ, ଯେମିତି କାଲି ଆଉ ଆଜି ଏ ଶଳା ବର୍ଷା ପବନ ମେଘ କୁଆଡେ କେ ଜାଣିଥିଲା, କହିଲା ଆଜି ହେବି ଆଉ କୋଉ ଦିନ ହେବିନି। ତୋର ଆଜି ହେବାର ଥିଲା, ହେମିତି ତାଙ୍କ ଗାଁ ମୁଣ୍ଡରେ ହେଇଥିଲା। କଣ ହେଇଥିଲା ଜାଣିଛୁ? କିଲୋ ଉଠି ରାତି ସାରା ଉଠି ଉଠିଥିଲା, ପାହାନ୍ତିଆ ନାଦି ଦେଲା, କେ ଜାଣି କେତେ ନାଦିଲା। କୋ ମିଥୁନରେ ଯଦି ଗୋଟେ ପୋଖରୀ ବା କୌଣସି ପୁଷ୍କରିଣୀରେ ଯଦି ପାଣି ଫୁଲ ହୁଏ, କଣ ହୁଏ କିରେ? ଘାଇ ଭାଙ୍ଗିଯାଏ। ଯୁଆଡେ ହେଲେ ଘାଇ ଭାଙ୍ଗିକି ତାର ଗତିବିଧିକୁ ଯିବ। ଏ ଶାଳିଏ କଣ କଲେ ଜାଣିଛୁ? ଉପର ମୁଣ୍ଡରେ ପାଣିକୁ ଷ୍ଟ୍ରକ୍ କରିକି ରଖିଦେଲେ, ଆଉ ଜାମ କରିଦେଲେ, ଆଉ ପାଣି ଘାଇ ଭାଙ୍ଗିଲା। ଆଉ ପୁଣି ଦିନେ କି ଏ ମାଇକି ଭାଇ ଠିକ କର, କେଁ କାଁ କରନି। ପୁଣି ଦିନେ କି 2 ଦିନ ନୁହଁ କି 15 ଦିନ କି 20 ଦିନ ନୁହଁ, କେତେ
ସେ ଫୁଲ ମାସେ।
ତୁ ଗଣିଛୁ? ପୁରା ମାସେ ଯାକେ ପୁରା ରଖିଦେ ଷ୍ଟ୍ରକ୍ କରିକି, ଘାଇ ଭାଙ୍ଗିବନି? କିଲୋ ମାସକ ଯାକର ପାଣି, ଇସ୍, କି ଗନ୍ଧ କିରେ ଲୋ, କି ଆବର୍ଜନା କିରେ ତୁମ ପାଣି ରହିଯାଉନି ଲୋ, ରହିଯାଉନି, ରହିଯାଉନି। କିଲୋ ମାସକ ଯାକର ପାଣି ଗୁଳିଆ ସେହି କିଲୋ କିଏ ଡାକିଲ ତୁହାଇ।
ଛୋଟିଆ ନବୁ?
ମୋର ଗୁଳା ବଡ ଦରକାର।
ମୁଁ
ଇଆଡ଼େ ଜାଲଟା ଟିକେ ପକେଇ ଦଉନ, ମୁଁ ପଡ଼ିଯାଏ ସେଥିରେ, ମତେ ନେଇଯିବ।
ହଁ, ଆସିବ କିଲୋ। ଛୋଟିଆ ପସନ୍ଦ ନୁହେଁ ବଡ଼। ମୁଁ ଟିକେ ଛୋଟିଆ ପସନ୍ଦ କରେନି, ମୋର ବଡ଼ ବଡ଼ ଟିକେ ମାଛ ହେଲେ ଭଲ ଲାଗେ।
Oh my God, ସତରେ?
ଟିକେ ଆଉ ଛୋଟିଆ ମାଛ କଣ୍ଟା ଫଣ୍ଟା ଲାଗିଯିବ, କିଏ ଖାଇବ ହେରା?
ହଁ।
ହଁ, ୟା ଫାଗେୟା।
ହଁ, ଫାକିଆ।
ପନ୍ ମୁଖିଆଳି।
ମୁଖିଆଳୁ ନାହିଁ।
ଆଉ କିଲୋ ଛୋଟିଆ ପସନ୍ଦ ନୁହେଁ ବଡ଼, ହାତ ପୁରାଇ ଦିଏ ବୁଲାଇ, କିଲୋ କିଏ ଡାକିଲ ତୁହାଇ।
ପଛିଆଳୁ।
ଆଉ ଶୁଣ ହେ ବିଜ୍ଞ ପଣ୍ଡିତ, ନାମ କେଳି ରସେ ଚିତ, ନାମ କେଳି ରସେ। ଆଉ ଦୟା କଲେ ବିକାଶ ହେବ ଯୁଗେ ଯୁଗେ। ଘାଟ ତରାଇ କିଲୋ କିଏ ଡାକିଲ ତୁହାଇ। ମୁଁ ଘାଟିଆ ପୁଅ,
ନାଇଁ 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 ବା।
ମୁଁ ଗିରଗିରିଆ ପୁଅ,
ସତରେ?
ମୁଁ ତିଘିରିଆ ପୁଅ।
ଆୟା।
କାଟୁଛି
Oh my God.
ଫାଗେୟା।
ଜେଲି ଟିକେ ଦେଇଦିଅ।
ଜେଲି ଆମେ ୟୁଜ କରୁନା, ଭେସଲିନ ବି ନୁହଁ, ନାଇଁ, ସୋରିଷ ତେଲ।
ଭେସଲିନ। ଶୁଖିଲା। ଏ ହେ, ମୁଁ କହିଲି ଜଡ଼ା ତେଲ ହେଇଯାଇଥିଲେ ବଢିଆ ହେଇଥାନ୍ତା।
ନାଇଁ, ସୋରିଷ ତେଲ ଯେମିତି ରୁକୁ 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 ହେଇକି ପଡ଼ିବ ନା।
Oh my God.
ଆଉ ଦୁଆର ଯେମିତି ଖୋଜିବନି, ଆଉ ଥରକୁ ମଙ୍ଗିବନି। ଆଉ ଜେଲି ମାଇଲେ ତ ଆଉ ଥରକୁ ପୁଣି ଖୋଜିବ ନା, କିଏ ତମ କଥା ଏତେ ବୁଝିବ? ମୁଁ ଘାଟିଆ ପୁଅ, କିଲୋ ନଦୀ ଖଟି ପରେ ଆସି ମତେ ପରେ ଡାକ ଦିଅ। ମୁଁ ଗିରଗିରିଆ ପୁଅ, ନଦୀ ଖଟି ପରେ କିଏ ଆସି ମତେ ଡାକ ଦିଅ। ମୁଁ ଘାଟିଆ ପୁଅ। ବିପୁଳ ଖାଇ ଚଢୁଅଛି ନଈ, କିଏ ଡାକ ତରାଇ। ଫେରି ଯାଅ ନିଜ ଗୃହେ ତୁମେ, କିମ୍ବା ଡାକ ଦିଅ ନହିଲେ ଯମୁନା ବଢେ କରୁଣା ତାର ସୁଅ। ମୁଁ ଘାଟିଆ ପୁଅ, ନଦୀ ଖଟି ପରେ କିଏ ଆସି ମତେ ଡାକ ଦିଅ। ମୁଁ ପେଲିବା ପୁଅ। ବାବୁରେ, ସମ୍ମାନ କରେ ପୂଜ୍ୟାସ୍ପଦ ମୋର ଦି ଜଣ ବସିଛନ୍ତି, କାହିଁକି ନା ପୁରୁଖା ଜ୍ଞାନୀ ଗୁଣୀ ସାହିତ୍ୟ ପ୍ରେମୀ ଏବଂ ତର୍ଜମା ମାର୍ଜନା ଗଣି, ତେଣୁକରି କିଛି ଆବୁରୁ ଝାବୁରୁ ନାହିଁ, ପୁରା ପ୍ରାଚୀନ ସ୍ୱରରେ ପକେଇବା, ପୁରା ବାଗେଇକି ଦେବା ଯେ ପୁରା ନାହିଁ ମୁଣ୍ଡ ଯାକେ ଯିବ, ବୁଝିଲେ? କିଏ କେଉଁ ଆଡୁ ଆସି ଡାକୁଛ ମତେ ଘାଟରେ ମତେ ତରାଇ। ଦୁଇ କୂଳ ଖାଇ ବଢେ, ଦୁଇ କୂଳ ଖାଇ ବଢେ ଯମୁନା ରସରେ। କିଲୋ କେଉଁଠାରେ ତୁମ ଘର ଟିଲ ମତେ ଦେବ ବତାଇ। ଡାକ ଘାଟ ତରାଇ।
ବରଫକୁ ଟିକେ ବୁଝେଇଦେଲା ବଉଳ।
ଭଲ କିନି ବୁଝେଇଦବା ନା ଆଉ।
ଭାଇ ଆଜି ଆମର ଭଲ ଜାଗା ଦେଇକି ସେଟରେ ଟେଷ୍ଟର ମାରନ୍ତି।
ଆଉ ଆଲୋ
ଆଲୋ ବଉଳ, ଟିକେ ଭଲ କରି ବୁଝେଇଦବା ଲୋ ବଉଳ।
ଆଲା
ଘାଟ କୂଳେ ଆସି ଗୋପପୁର ଗଇ ଡାକୁଛୁ ନାଉରି ଭାଇ ରେ। ମଥୁରା ହାଟକୁ ଯଦି ବିକି ନେବୁ କରିଦିଅ ଟିକେ ପାରିରେ। ଘାଟ କୂଳେ ଆସି ଗୋପପୁର ଗଇ ଡାକୁଛୁ ନାଉରି ଭାଇ ରେ। ମଥୁରା ହାଟକୁ ଯଦି ବିକି ନେବୁ କରିଦିଅ ଟିକେ ପାରିରେ। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ରସ ଜାମୁ ଡାଲି ରେ, ରସ ଜାମୁ ଡାଲି। ଘାଟ କୂଳେ ଆସି ଗୋପପୁର ଗଇ ଡାକୁଛୁ ନାଉରି ଭାଇ ରେ। ମଥୁରା ହାଟକୁ ଯଦି ବିକି ନେବୁ କରିଦିଅ ଟିକେ ପାରିରେ। ତାକୁ ଗପ ଗଇ ରେ, ତାକୁ ଗପ ଗଇ, ତାକୁ ଗପ ଗଇ ରେ, ତାକୁ ଗପ ଗଇ। ଆଲୋ ବଳ ଭାଇ ଗାଇଲେ ପୁରୁଣା ପଦ ପଟେ, ସେଇ ପୁରୁଣା ପଦରୁ ପଦେ ଗାଇବା।
ହଁ ଗୋ ସହି। ହଁ ଗୋ ସଜନୀ।
ଘାଟ କୂଳେ ଡାକୁଅଛୁ ରେ ଗଇ, ରେ ଗଇ, ମଥୁରାକୁ ଯଦି ନେବୁ, ମଥୁରାକୁ ଯଦି ନେବୁ କରିଦିଅ ପାରି। ଶୁଣ ଶୁଣ ନାଉରି ଗୋ କରି ମନ, ପଚାରିଲ ଯେଉଁ କଥା ପିଟି ପ୍ରମାଣ। ପିତା ମୋର ବୃଷଭାନୁ ତୀବର ଶୁଣ, ମାତା ମୋଟି ଗୀତା ଅଟେ ତୀବର ଶୁଣ। ସର୍ବ ଅଷ୍ଟ ସଖୀ ଘେନି, ସର୍ବ ଅଷ୍ଟ ସଖୀ ଘେନି ମଥୁରା ଯାଉଛୁ ରେ ଶୁଣ, ମଥୁରା ଯାଉଛୁ।
ସଲା କଣ କହିଲେ ଜାଣିଛୁ? କହିଲା ଭାଇ ଭଲ ଜାଗା ଦେଖିକି ଟେଷ୍ଟ ମାରୁଛନ୍ତି। ମୁଁ ହାଇ ଭୋଲ୍ଟେଜ କି ଯିବି କି ସଟ ମାରିକି କରେଣ୍ଟ ଖାଇକି ମରିବିନି? ମୁଁ ଠିକ ଲୋ ଭୋଲ୍ଟେଜ ଦେଖିକି ଟେଷ୍ଟ ଠିକ ବାଗରେ ଗେଞ୍ଜି ଦେବି ଯେ ଠିକ ଯାଇଥିବ ଏଇ ମୂଳକୁ ଯାକେ ନାକୁ। କିଲୋ ମନରେ ଧରି ଡାକ ରହି, ଏ ଦୁଇ କୂଳ ଖାଇ ବଢେ ନଈ। କିଲୋ କେତେ ଡାକୁଛ ଘାଟେ ରହି, ଦୁଇ କୂଳ ଖାଇ ବଢେ ନଈ।
ଥିଲା ଯେ ତମେ କାହା ଘର ବୋହୂ? ମୁଁ ଜଣକୁ ପଚାରି ନଥିଲି, ସମସ୍ତଙ୍କୁ ପଚାରିଥିଲି। ନାଇଁ ଆଜ୍ଞା? ହଉ ଛାଡ଼ନ୍ତୁ ସେ କଥା, ସେ ଯାହା ଜାଣିଥିଲେ ତାହା କହିଲେ। ଏ ମୋଡନ ବାବୁରେ, ବର୍ତ୍ତମାନ ନବୀନ ପଟ୍ଟନାୟକ ସିଏମ ପାଖକୁ ଗଲେ ଡାଇରେକ୍ଟ ସାକ୍ଷାତ ହୁଏ କି ନା? ପିଏନୁ ପିଅନ ଆଗ ସିକ୍ୟୁରିଟିକୁ କ୍ରସ୍ କରିବ ପିଅନ, ପିଅନ ପାଖରୁ ଭିକେ ପାଣ୍ଡିଆନ, ତାପରେ ନବୀନ ସରକାର। ଦେଖିବୁ ନବୀନ ଯୁଆଡେ ଯିବ ତା ପଛରେ ସବୁ ସାଇଟ୍ ହେଇକି ଥିବେ। ମଝି ଜଣକ ବୋଧେ ମୁଖିଆ ଲୋକଟି, ତା ସାଇଡରେ ସବୁ ଅଛନ୍ତି ନା। ଆଗ ସାଇଟ୍ ଲୋକ ପାଖକୁ ଯିବା, ତାପରେ ମଝି ଲୋକ ପାଖକୁ ଯିବା। ନାଇଁ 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 ନାଇଁ। ଆଇଲୁ ମା, ଏ ତମେ ନୁ, ତମେ ନୁ, ତମେ ନୁ। ମୁଁ ଯାହାକୁ ପଚାରିବି ସିଏ କହିବ, ଆଉ ମଝି ଲୋକ ଡିଷ୍ଟର୍ବ କଲେ ଫେର ଅଡୁଆ ପଡିବ। ତମ ନାଁ କଣ? କଣ ଶୁଭିଲାନି? ତମ ନାଁ କଣ?
ମୋ ନାଁ ହଉଛି ତୁଙ୍ଗବିଦ୍ୟା।
ତୁଙ୍ଗବିଦ୍ୟା। କୃଷ୍ଣ ତମର କଣ ହେବେ?
କୃଷ୍ଣ
ହଁ,
ମାମୁଁ ହେବେ ପରା।
କୃଷ୍ଣ ତମର ମାମୁଁ।
ମାମୁଁ।
ରାଧା ତମର କଣ?
ରାଧା ମାଇଁ ହେବେ।
ମାଇଁ ହେବେ। ପୁଣି ସେ ମଝି ଲୋକ କହୁଛନ୍ତି ତମେ ତାଙ୍କ ସଖୀ।
ସତ ନା କଣ?
ହଁ, ତମକୁ ପଚାରିବି ତମେ କହିବ। ମଝି ଲୋକ ଡିଷ୍ଟର୍ବ କଲେ ଏକା ମୁଁ ଭାରି ଅଖାଡୁଆ। ଯେବେ କୃଷ୍ଣ ତମ ମାମୁଁ ହେବେ ମତେ କୁହ ବୁଝାଇ, ଆଗ ଗୋପର ଗଇ କୃଷ୍ଣଙ୍କର ଏକ ନାମ ଦ୍ୱାଦଶରେ ଦେବ ବତାଇ। ଏ ତୋ ପାଳି ପଇଲେ ମୁଁ ତୋ ପାଖକୁ ଯିବି, ପୁରା ହେବି ଠେଠା ଶୋଷି ହେବା। ଆଦ୍ୟରୁ ପଢିବ ଯାହା ପରମ୍ପରା ପ୍ରାନ୍ତରୁ ତାହା, ଚାଲ ପ୍ରାନ୍ତରୁ ତାହା ବୁଝାଇ କହିଲେ ଜାଣିବିଲ କୃଷ୍ଣଙ୍କର ତୁ ତାହା। ଯିଏ ଫୁସଫାସ ହବନି କି ତା ପାଳି ପାଇଁ ଅଛି। ଆସ ଆସ, ମୁଁ ଟିକେ ଠିଆରେ ଭଲ ପାଏ, ବସା ଉଠା ମତେ ଭଲ ଲାଗେନି। ତମେ କୃଷ୍ଣଙ୍କର, କୃଷ୍ଣ ତମ ମାମୁଁ, ତମେ ଭାଣିଜୀ। କୃଷ୍ଣଙ୍କର ଗୋଟେ ନାଁ 11 ଅକ୍ଷରରେ, ଏପଟୁ ପଢିବ ଯାହା ସେପଟୁ ପଢି ନବ ତାହା। ଯେମିତି କଟକ, ଏପଟୁ ପଢିବ ଯାହା ସେପଟୁ ପଢିବ, ଏମିତି କହିଲ ନାଁଟି।
ନନ୍ଦ ପୁଅ, ନନ୍ଦ ପୁଅଟେ ଶ୍ୱଶୁରରେ ତାର ଗୁଣ ଦିବର। ନନ୍ଦ ପୁଅ ମୋର ଶ୍ୱଶୁରରେ ତାର।
ସଲା ସଲା ତ ଅନ ପାରାଦୀପ ଏକ ବନ୍ଦର ସେ। ଏ ରୁହ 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 ରୁହ, ତମେ ନୁ ଶୁଣ।
ଆଲେ ବଉଳ, ରୁହ ଟିକେ, ମୁଇଁ ବାଟ ମୁହଁଟା ଜଗିଲି ଯାଇ ମୁଇଁ ଥାଉ ଥାଉ ମୋ ସଖୀ ମାନଙ୍କୁ ମୁଇଁ ଅଡୁଆରେ ପକେଇବି କି?
ନା ନା, ଆଉ ଆଉ
ଟିକେ କହିଦଉଛି, ତମ ତୋଡ଼ା କହିଦଉଛି।
ନା ନା, ମୁଁ ଜାଣିଛି ତମ ପାଳି ଅଛି, ପଚାରିବି ପୁରା ଉତ୍ତର ଦେବି ତମକୁ।
ନାହିଁ, ମୁଁ କହିଦଉଛି। ଅଛି, ହେଲେ ମୋଡୁ ଯାଅ, ତାପରେ ତାକଡ଼ିକି ଯିବ।
କେମିତି ତମେ କଲେକ୍ଟର ପୁରା
କେମିତି ମଲା? ମୁଇଁ ପୁରା ହଉଛି ହେଡ ମିନିଷ୍ଟର ତାଙ୍କ ଉପରେ। ମୁଁ କଣ ଥାଉ ଥାଉ ତାକୁ ଅଡୁଆରେ ପକେଇଦେବି?
ପିଅନ ପା ଇଆଡ଼େ ଯୁକ୍ତି କରନି, ଯୁକ୍ତି କଲେ ମଞ୍ଚ ଖରାପ ହେବ।
ଯେ ଶୁଣ, ତମ ଅନ୍ତରଟା କହୁଛି
ଯୁକ୍ତି ଶୁଣ, ତମେ ମଝିରେ ତମ ସାଇଡରେ ଅଛନ୍ତି ମାନେ ତମେ ରାଣୀ, ତମେ ରାଣୀ ନା ରାଧା ରାଣୀ କହୁଥିଲ ନା।
ଯେ ମୁଇଁ ଥାଉ ଥାଉ ମୋ ଛୁଆକୁ ଏମିତି ଅସୁବିଧାରେ ପକେଇବି କି?
ଆଉ ମୁଁ ରାଣୀ ପାଖକୁ ଯିବି ମାନେ ଆଗ ପିଅନକୁ ଧରିକି ଯିବି ନା, ଦରଖାସ୍ତଟା ଆଗ ତାଙ୍କୁ ଦେବି ନା। ଆଉ
ଯିବ ଯେ, ଯଦି ତମ ଛୁଆ ପିଲା ଅସୁବିଧାରେ ପଡନ୍ତି, ତମେ ଆଗ ଯିବ କି ସିଏ ଆଗ ଯିବେ କହିଲ?
ଦେଖୁଛ, ରୁହ, ତମ ପାଳି ପଡିଛି।
ଆଲୋ ବାଉଳେଲ କିଲୋ, ଯେ ନବୀନ ପଟ୍ଟନାୟକକୁ ଦେଖା କରିବ ଯାଇ ତାଇ କହିଲେ ପିଣ୍ଡା ମାରିବନି କିଲୋ।
ହ୍ୟାଲୋ।
ହେବି ଲୋକ ହେବି ପାଖକୁ ଯଦି ଯିବ, ନବୀନ ପଟ୍ଟନାୟକକୁ ପାଣ୍ଡିଆନ ଯିବ କି ତା ସାଙ୍ଗ ଯିବ?
ହଁ, ଚାଷୀ ଯିବେନି, ଚାଷୀ ଯିବେନି।
ଅନା ଶୁଣୁ କିଲୋ, ସିକୁଟି ଛାଡ଼ିଦେବେ ତା ନିଜ ଲୋକ ବୋଲି। ଇଏ ବୋଧେ ଯାଇ ତାଇ ଡାଲ।
ଯାହା ପଚାରିଲ ନାଉରି ଗୋ, ଶୁଣ କର୍ଣ୍ଣ ଡେରି, ଶୁଣ କର୍ଣ୍ଣ କୁଡେରି।
11 ଅକ୍ଷରରେ କୃଷ୍ଣଙ୍କର ନାଁ କହିବା ପାଇଁ। ଯେମିତି ଆମର କଟକ ଏପଟୁ ପଢିଲେ ଆଜ୍ଞା ଯେମିତି ଆସିବ, ସେପଟୁ ପଢିଲେ ସେମିତି। ସେହିପରି ଆଜ୍ଞା କୃଷ୍ଣଙ୍କର 11 ଅକ୍ଷର ଗୋଟେ ନାଁ ଅଛି। ସେଇ ନାଁଟି ହେଉଛି ଆଜ୍ଞା ଲେଖନ୍ତୁ, ନନ୍ଦ ବରସୁତ ସ୍ୱର ବନ୍ଦନ।
ସ୍ୱର କୋଉ ବହି ଦେଖିବା, ଦେଖି ଖାଲି ଡିକ୍ଲାରେସନ ଶୁଣିକି ଖାଲି କହିଦଉଛ।
ବହି କଣ ନୁହଁ, ତମ ଉତ୍ତର ପାଇଛ ନାହିଁ କୁହ।
ବହି ଦେଖେଇଲୁ ଦେଖିଆ, ଦେଖି ମୁଁ ତମ କୁମ୍ପାରେ କେତେ ବାରୁଦ।
ନନ୍ଦ ବରସୁତ,
ହଁ, ଏଟା ମନ
ନନ୍ଦ ବରସୁତ ସୁର ବନ୍ଦନ।
ସାର୍ ପଚାର ବହିଟା, ବହି ନାଁଟା ମନେ ନାହିଁ
ସାର୍, ଯେତିକି ପଚାରିଲେ ଉତ୍ତର ଦିଆଗଲା, ପୁଣି ବହି ନା ଏମିତି କଲେ ସାର୍ ଆମେ ପିଙ୍କି କେତେ ପଚାରିବୁ? ଆମେ ସାର୍ ପଚାରିବୁନି, ଆମେ ପୁଣି ଜାଣିବୁ କେମିତି ସେମିତି ବର କି କଣ ପିଲା ସାର୍।
ର ତୋ ପାଳି ଏ ତୋ ବର୍ତ୍ତମାନ ତୋ ପାଳି, ବର୍ତ୍ତମାନ ତୋ ପାଳି, ତୋ ପାଳି। ଏ ରାଧା ରାଧା ବୋଲି ମତେ ଡାକେ ଉଚ୍ଚ ସ୍ୱରେ, ଡାକେ ବୃନ୍ଦାବନ ମତେ, ଡାକେ ବ୍ରଜ ସଖିଲ ସଖେ, ଡାକେ ବୃନ୍ଦାବନ। କୃଷ୍ଣ ଦିନେ ସେ କାଳିଆ, ଏ କୃଷ୍ଣ ଦିନେ ସେ କାଳିଆ ଦହନର କଥା ସଖୀ, ଦହନର କଥା। ଟିକେ ଗଦ୍ୟ ଆକାରରେ ବୁଝେଇ ଦିଏ। କଂସର ଘରଣୀ ପଦ୍ମାବତୀ ରାଣୀ କରିଲେ ଧନୁତ୍ରୀ ଓଷା। ପଦ୍ମ ପାଇଁ ଆଜ୍ଞା ଗୋପପୁରକୁ ପତ୍ରିକା ଲେଖିଲେ। ଭଗବାନ କୃଷ୍ଣ ଯାଇ ପଦ୍ମ ତୋଳିବା ସମୟରେ କାଳିୟ ଦଳନ କରିଥିଲେ, କାଳିୟର ଦର୍ପକୁ ଭଞ୍ଜନ କରିଥିଲେ। ଆଉ ରାମ କେଉଁ ଦିନ ପରା କେଉଁ ସର୍ପର ଦଳିଲେ ବୁଝାଇ କହିବ। କି କାରଣେ କେଉଁ ସର୍ପ ଦଳନ କରିଲେ ଲୋ ସଖୀ, ବୁଝାଇ କହିବ। କେଉଁ ଦିନ ରାମ କେଉଁ ସର୍ପ ପରେ କାଳିୟ ଦଳନ କଲେ, କେଉଁ କାର୍ଯ୍ୟ ନିମନ୍ତେ ପ୍ରଭୁ ରାମଚନ୍ଦ୍ର ଦଳନ କରିଲେ ସତେ ଗୋପ ଗଇ। କହିବ ମତେ ବୁଝାଇ ମଝିରି ଝିଅ ତୁହି।
ଆଲୋ ବଉଳ, ଦେବର ପୁଅ କହୁଛନ୍ତି କୃଷ୍ଣ ଯେମିତି କାଳିଆ ଦଳନ କରିଥିଲେ, ସେହିପରି ରାମ କେଉଁ ସର୍ପକୁ ଦଳନ କରିଥିଲେ, କେଉଁଥି କାରଣ ପାଇଁ, ଏଇଆ ନା?
ସାଙ୍ଗରାଇ ସତରେ ହଁ କଣ
ଆଲୋ ବଉଳ, ସେ ଘାଟିଆର ପୁଅକୁ ଟିକେ ଭଲ କରି ବୁଝେଇଦବା।
ଆଲୋ ଯୋଉ ପାଗ ହେଇଛି
ଖାଲି ଭାଇ ଆମର ରାଗି ଯାଉଛନ୍ତି ଆଉ।
ଖାଲି ତ ବାଘ ଆଉ।
ହେ ଲାଲ ଗୋଲାପି ଲାଲ ଗୋଲାପି ଡାକୁ ଗୋପର ବାଳା, ନାବ ବାହିଆ ରାଧିରେ ନାଉରି ପିଲା।
ଆରେ
ଭାଇ ମ୍ୟୁଜିକ ଟିକେ ହେଇଯାଉ।
ସେଇ ସର୍ପଟା ହଉଛି ଆଜ୍ଞା ଅହିରାଜ। ସେ ରାମଚନ୍ଦ୍ରଙ୍କର ଭକ୍ତକୁ ଆଜ୍ଞା ଯେତେବେଳେ ଗୋଡ଼ାଇ ତଡୁଥିଲା, ସେଇ ଚମତ୍କାର ଆଜ୍ଞା ରାମଚନ୍ଦ୍ର ତାକୁ ଆଜ୍ଞା।
ହଉ, ଏବେ ଆମର ଯୋଉ ଠିକ ବୁଝିଲେନି, ଯୋଉ ଦର୍ଶକମାନେ ଅଛନ୍ତି ଏ ରାତିରେ ଆଉ କୁଆଡ଼େ ବା ଯିବେ? ଆପଣଙ୍କର ତ କଣ ବସା ଘରେ ପାଣି ଅଛି, ପେଣ୍ଡା ପେଣ୍ଟିଂ ହେଇପାରିବେନି। ତେଣୁ ବିପଦ କଣ ପ୍ରତିଯୁକ୍ତି କରିବା ନା ନାବକାଲି ଆଡ଼କୁ ଯିବା? କଳି ହେଲେ କେତେ କଳି ହବ? ହେଁ, କଣ କହିଲେ? ଆମର ହେଲେଣି
ସାରେ, ଆମେ ଏଟା ପ୍ରଶ୍ନ
ବେଟିଂ ହେଲେଣି? ବେଟିଂ ତମେ ତ ପେଣ୍ଡାଲ ସବୁ କହୁଛ, ବେଟିଂ ହେବ।
ମାନେ ଆମର ଯୋଉ ପାଣି ଯୋଉ ସର୍ଟ ହେଇଗଲା। ଇଏ ତ ପ୍ରଶ୍ନ ପର୍ଯ୍ୟାୟ ଗଲା, ପ୍ରତିକ୍ରିୟା ଏତେ ଆରମ୍ଭ ମୁଁ କରିନି। ମୁଁ ପରିଚୟ ନେଉଥିଲି ଯେ ତମେ ଗୋପପୁରର ଗୋଇ କି ନୁହେଁ କି ଆଉ କିଏ। ବାବୁରେ, ମୂର୍ଖକୁ ଭଣ୍ଡିବା ନିମନ୍ତେ କବି ଲେଖିଲେ ନାନା ମତେ। କହିଲା ଭାଇ ଟିକେ ରାଗି ଯାଉଛ, ତମେ କିଆଁ ଚାଳୁଛ କି ନାଇଁ କି? ଏଇଟା ହିଁ ସର୍ପ କଥାକୁ ଯିବା। ସର୍ପ ଜନ୍ମ ଦେଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ସର୍ପ କେବେ କଣ ଚଟମରା ଛାଡ଼ିବ କି ନା? ନା। ପ୍ରତିକ୍ରିୟା ଆରମ୍ଭ କରିବା ଏଇଠୁ ବଜେଇଲୁ। ଏ ତୁମେ ନବୀନ ବୟସୀ ବାଳକ, ଏ ବଢେ ଯମୁନା ଉଛୁଳା, ଏ ଆମେ ପରା ଗିରିଗିରିଆ ଟୋକା ଟୋକା ଟୋକା, ଆମ ମଜବୁତିଆ ଧଡ଼ା କୁଟିରେ ଦେଖି ଥା ଥା ଥା, କିଲୋ ଘାଟ କୂଳେ ଥାଇ ଡାକୁ ଛଟରାଇ ଘାଟ ଧୀବର। 1 2 3 4 5 15, ଚେଙ୍ଗ କାଠୁଆ ଗଣ୍ଡେ ନବ କି ମୋର? 1 2 3 4 5 15, ଚେଙ୍ଗ କାଠୁଆ ଗଣ୍ଡେ ନବ କି ମୋର? ତୁମେ ନବୀନ ବୟସୀ ବାଳା ଗୋ, ପଢୁଛି ନଈ ଉଛୁଳା, ଖେଲିବାକୁ ଘାଟେ କହୁଛି ମନା କରେ ଏହି ପିଲା। ଆମେ ପରା ଗିରିଗିରିଆ ଟୋକା ଟୋକା ଟୋକା, ଠାକୁର ଖୋଲି ଟିପି ଟିକେ ଦେଖା ଦେଖା ଦେଖା, ଘାଟ କୂଳେ ଥାଇ ଡାକୁ ଛତରାଇ ଘାଟ ଧୀବର। 1 2 3 4 5 15, ଚେଙ୍ଗ କାଠୁଆ ଗଣ୍ଡେ ନେବ କି ମୋର? 1 2 3 4 5 15, ମିଛ କହୁନି ଲୋ ଝିଅ। କିଲୋ ଚେଙ୍ଗ କାଠୁଆ ନେଲେ ବର୍ଷ ମୁଣ୍ଡକୁ ଛଡ଼େଇ ଦେବ ରଙ୍ଗ ତୋହର। ଏଇଠୁ ଆଜ୍ଞା ମୁଁ ପ୍ରତିକ୍ରିୟା ଆରମ୍ଭ କରୁଛି। ସେ ତ ଗଲା ପ୍ରଶ୍ନ ପର୍ଯ୍ୟାୟ, ଏଇଠୁ ପ୍ରତିକ୍ରିୟା ଟିକେ ଲକ୍ଷ୍ୟ କରିବେ। କିଲୋ ବିରାଜ ବର ବାମ କରେ ଉପଜଇ, ଶୋଭାଲ ଭାଉର ଥାଇ, ଜନ୍ମ ସୁତା ସୁତ ବିମଲ ସେଖେତ, ଆସିବାର ପଦ ଦେଇ ଗପ ଗଇ। କହିବ ମତେ ବୁଝାଇ ଯେବେ ଗପ ଗଇ।
ପ୍ରଶ୍ନଟା କଣ କଥା ଭାଇ କହିଲେ?
ପ୍ରଶ୍ନ ନୁହେଁ, ପ୍ରତିଉକ୍ତି।
ପ୍ରଶ୍ନଟା କୁହ କଥା।
ବିରାଜ ବର ବାମ କରେ ଉପଜଇ, ସଭାଲ ଭାଉର
ଜନ୍ମ ସୁତା ସୁତ ବିମଲ ସେ କ୍ଷେତ ଆସିବାର ପଦ ଦେଇ।
ଆଲୋ ଏ ବଉଳ ଭାଇ କହିଲେ ମତେ କେନ୍ ଚିଡଉଛ ଯେ ମୁଁ ଏମିତି ରାଗୁଛି।
ଆଲେ ବଉଳେ ହଁ ସତେ କି
ତମେ ତ ଦେଖିକିରି ଆମ ତ ସଖୀ ମାନଙ୍କୁ ହିଟ୍ ହେଇଯାଉଛ, ତମକୁ କିଏ ଚିଡଉଛି?
ଅସମ୍ଭବ
ତମେ ତ ମନେ ମନେ ଦେଖିକିରି ଖାଲି ବାଉଳେଇ ଚାଉଳେଇ ହଉଛ। ଓଇ ମା ମତେ ଆଖି ଠାର ମାରିଦେଲା। ଓଇ ମା ମତେ ଆଖି ଠାର ମାରିଦେଲା। ଏ ମନମନିଆ ନାଉରି ପିଲା। ଓଇ ମା ମତେ ଆଖି ଠାର ମାରିଦେଲା। ଓଇ ମା ମତେ ଆଖି ଠାର ମାରିଦେଲା। ଏ ମନମନିଆ ନାଉରି ପିଲା। ପହେଲା ପହେଲା ପାରୁଥିଲା ଆଜି ନାହିଁ କରେ ପରା, ଆଜି ନାହିଁ କରେ ପରା। ପହେଲା ପହେଲା ପାର କରିଥିଲେ ଆଜି ନାହିଁ କରେ ପରା, ଆଜି ନାହିଁ କରେ ପରା। କାନା କହେ ପିଲା, କାନା କହେ ପିଲା, କାନା କହେ ପିଲା, କାନା କହେ ପିଲା। ଓଇ ମା, ଓଇ ମା ମତେ ଆଖି ଠାର ମାରିଦେଲା। ଏ ମନମନିଆ ନାଉରି ପିଲା। ଯାହା ପଚାରିଲ ନାଉରି ଶୁଣ କର୍ଣ୍ଣକୁ ଧରି, ଶୁଣ କର୍ଣ୍ଣକୁ ଧରି। ଏ ଦେବ ସଭାରେ ତୁମକୁ
ସାହିତ୍ୟ ପ୍ରେମୀ ଏବଂ ଶ୍ରୋତା, ମୋର ଥିଲା ପ୍ରଶ୍ନ, ପ୍ରଶ୍ନ ନୁହଁ ପ୍ରତ୍ୟୁକ୍ତି ଥିଲା ଯେ ବିରାଜ ବର ବାମ କରେ ଉପଜଇ ସଭାଲ ଭାଉର ଥାଇ ଜନ୍ମ ସୁତା ସୁତ ବିମଲ ସେ କ୍ଷେତ ଆସିବାର ପଦ ଦେଇ ଯେବେ ଗପର ଗଇ କିଛି ପୁଛଇ ଘାଟ ଦୋରାଇ। ସେ କହିଲେ ବାସିଳୀ ମାଙ୍କୁ ପୂଜା କର, ସବୁ ବିଘ୍ନ ହବ। ଟିକେ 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 ଆଜ୍ଞା, ଟିକେ ଖାଲି କହିବା ପାଇଁ ଦିଅନ୍ତୁ କଥା। ଏ ମଝିରେ କାହିଁ ଡିଷ୍ଟର୍ବ କରୁଛ? କଲା ଆମ ସଖୀକୁ ଦେଖିକି ଇଏ ଚିଡଚିଡି ହଉଛି। କୋଉ କୁଟିକ ବାଘ ଦେଖିଲୁ? କୋଉ ଏଇ ତୁ ଭାଇ ଟିକେ ହିଆଡେ ବୁଲେଇଲୁ, ହିଆଡେ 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 ହିଆଡେ। କୋଉ କୁଟିକର ଥ୍ରେଡ ଅଛି? ହବା ନ ହବା ଉପରେ ପରା ତାଙ୍କର ଏକ୍ସପାରି ଡେଟ୍ ଗଲାଣି। ରିଟାୟାରମେଣ୍ଟ ଟାଇମରେ ଯଦି ଆସିକି ଚାକିରି କରିବ, ଆକ୍ସିଡେଣ୍ଟ ହେଲେ ଏକା ପେନସନ ନାହିଁ କି ଆଉ କିଛି ମିଳିବନି। ଚାକିରି ଭିତରେ ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକି ମରି ମୁରା ଗଲ, ସବୁ ମିଳିବ। ନା ଆମେ କହିଲୁ ସୁନ୍ଦରୀ? ମୁଁ କହିଛି ଯେତେବେଳେ ସୁନ୍ଦରୀ, ତମେ ସୁନ୍ଦରୀ, ତମେ ମନକୁ ମନ କହୁଛ। ବାବୁରେ କହିଲେ ବାସେଳି ମାକୁ ସ୍ମରଣା କଲେ ତୋର ବିଘ୍ନ ସବୁ କଟିଯିବ। ଏଇଠୁ ମୁଁ ପଦଟିଏ ତାଙ୍କ କଥାକୁ କାଟିବି ନାଇଁ ବଜେଇଲୁ। ଗଲୁ ଦରିଆ କୂଳେ ଜୁଆନ ଗୋ ତୁମେ ବୁଢୀ ହେଲନ।
ଆଉ କଣ?
ଏ ଆମେ ରେଟି ଗଲୁ ଦରିଆ କୂଳେ ଜୁଆନ ଗୋ ତୁମେ ଗନ୍ଧେଇ ଗଲନ।
ନାଇଁ ମ, ସତରେ କି?
ତୋର କଣ ଅଛି?
ଆଉ
ତୋତେ ବା ନେଲା ପୁଅ ନେଲା, ତୋର ଆଉ କଣ ଅଛି?
ହଁ, ହେତିକି କାଇଁ ଅଛି ଜଗତରେ, କାଇଁ ପାଉଛ?
ଆମର ହେଲା ଏ ଆମେ ରେଟି ଗଲୁ ଦରିଆ କୂଳେ ଜୁଆନ ଗୋ ତୁମେ ଗନ୍ଧେଇ ଗଲନ।
ଆଉ
ଆମେ ରେଟି ଗଲୁ ଦରିଆ କୂଳେ ଜୁଆନ ଗୋ ତୁମେ ବୁଢୀ ହେଲନ। ଏ ଛାଇଛନ କି ବୁଢୀ ରସୁଣ ମାଖି ମାଖି, ଛାଇଛନ କି ବୁଢୀ ରସୁଣ ମାଖି ମାଖି, ଏବେ ହୁଅ ତୁମେ ଛନ ଛନ। ଆରେ ମନ ମନ ବୃନ୍ଦାବନ, ତ ଶ୍ୱଶୁର ତା ପୁଅକୁ ବି ତୋର ମନ। ଆରେ ମନ ମନ ବୃନ୍ଦାବନ, ଯାହାକେ ଦେଖିଲେ ତାହାକେ ମନ।
କାଇଁ ପଇଲା? ଆଉ କିଛି ନାହିଁ।
ମନ ମନ ବୃନ୍ଦାବନ ମିଛ ତ ନୀଳ, ଶାଳୀ ତା ପୁଅକୁ ଛାଡ଼ି ତା ବାପାକୁ ତୋର ମନ। ବାବୁ ମିଥୁନରେ ଭାଗବତ ପଞ୍ଚସଖା ସାହିତ୍ୟ ଯୁଗର ଭାଗବତକୁ, ବ୍ୟାସଙ୍କର ସଂସ୍କୃତ ଅନୁକରଣ ଭାଗବତକୁ ସାର୍ କିଛି ପୂର୍ବରୁ ପ୍ରଶ୍ନ କରୁଥିଲେ, ଜଗନ୍ନାଥ ଦାସ ଲେଖିଲେ, ତାଙ୍କ ଅନୁକରଣ ପଢିବା ପର କଥା ଛାଡ। ଲେଖନ୍ତି ପଦଟିଏ, କିରେ ନାରୀ ମୋହିନୀ ବିଷ୍ଣୁ ମାୟା, ଘନେ ଯଶନେ ବିଦୁ ଛାୟା। ନାରୀ ମୋହିନୀ ବିଷ୍ଣୁ ମାୟା, ଘନେ ଯଶନେ ବିଦୁ ଛାୟା। ଶୁଣ ଗୋପହର ଗଇ ପୁଛଇ ଘାଟେ ରହି, ପୁଛଇ ଘାଟେ ରହି, ନାରୀ ମାନଙ୍କୁ ମୋର ବିଶ୍ୱାସ ନାହିଁ।
ଆଲୋ ବଉଳ, କହିଲେ ତମ ଭିତରୁ କୋଉଟା ଚେହେରା ଅଛି ଯେ ମୁଇଁ ଆଜି ହେବି?
ହଁ ବଉଳେ। ହଁ।
ଆଲୋ ବଉଳ, ଯଦି ତ ନାହିଁ ତମକୁ କେନ୍ ଦେଖିକିରି ଖାଲି ନାଳୁଛି।
ଅଲ।
ମୁଇଁ ହେତେ ବେଳୁ ଦେଖୁଛି, ଖାଲି ତମକୁ ଦେଖୁଛି, ଆଉ କାହାକୁ ନାହିଁ।
ହଁ। ଯେ ଶୁଣ ଏ ବଉଳ, ମୁଇଁ ତ ବାପକୁ ରଖିଲି, ପୁଅକୁ ରଖିଲି, ତମର କିଆ ସଲସଲ ହଉଛି?
ହଲୋ ବଉଳ,
କୁଆଡୁ ପାଇବ? ହେତକ ନ ଦେଖିଲି ତମେ କହିତ କୋଉଠୁ ପାଇବ?
ଆଲୋ ବଉଳ, ନା ଭିତରେ କିଛି ଅଛି ବୋଲି ସେମିତି କହୁଛନ୍ତି ନା ଆଉ।
ହଲୋ। ଜଗତରେ କିଏ ବାପ ପୁଅକୁ ରଖିପାରୁଛି? କିଏ ରଖିପାରୁଛି ଜଗତରେ ବାପ ପୁଅକୁ?
ମୋ ଭଳିଆ ଦେଖ କେତେ କାପାସିଟି ଦି ଦିଟା। ଆରେ ବଳ କହିଲେ ତ ସବୁମାନଙ୍କର ଚେହେରା ନାହିଁ କିରେ, ଦେଖିଲେ ପୁରା ଟୋକା ବାଇଆ ହେଇଯିବେ।
ଆଉ
ଆମେ ପରା ହଉଛୁ ଟନ ଟନ ଆପଣ ଚକା ଜନ।
କଡୁ ପାଇବ।
ଆରେ ବଳ ଧୀବର ଯୋଉ ପ୍ରଶ୍ନ ପଚାରିଥିଲେ ଉତ୍ତର ପରେ ଦେବା, ତାପରେ ଭଲ କିରି ଛୁକ ପଦ କରିବା ନା।
ହ୍ୟାଲୋ। ହଁ ହଁ।
ଆଉ ଟନ ଟନ କରି ଆମେ କାଚ ମାର୍କା ଚକା ଜନ, ଯମୁନା ନଈ ଆମକୁ ଟିକେ କରିବୁ କି ପାରଦନ। ଟନ ଟନ କରି ଆମେ କାଚ ମାର୍କା ଚକା ଜନ, ଯମୁନା ନଈ ଆମକୁ ଟିକେ କରିବୁ କି ପାରଦନ। ଅଛୁ ତୁ ଘାଟରେ ନା ଅଛୁ ତୁ ନାବରେ, ପାର କରିଦେ ନାଉରି ଭାଇରେ। ଅଛୁ ତୁ ଘାଟରେ ନା ଅଛୁ ତୁ ନାବରେ, ପାର କରିଦେ ନାଉରି ଭାଇରେ। କଣ ନେବୁ କଣ ନେବୁ ପାର କରାଇ ଦେ। ଆରେ ବଳ
ହ୍ୟାଲୋ।
ଏଟା ଆଇସିଆଟା ଲୋ।
କିଛି ଖାଲି ଗନ୍ଧି ଯାଉଛି।
ପାଲ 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 ପିଲା ତୁ ହିତ ନାଉରି ପେ, ପାଲ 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 ପିଲା ତୁ ହିତ ନାଉରି ପେ, ପାଲ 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 ପିଲା ତୁ ହିତ ନାଉରି ପେ। ଆଲୋ ବଳ ଧୀବର ପୁଅ କହିଲେ ନାରୀ ମୋହିନୀ ବିଷ୍ଣୁ ମାୟା।
ହ୍ୟାଲୋ।
ଆଜ୍ଞା ଲକ୍ଷ୍ୟ ଦେବେ, ସେ କହୁଛନ୍ତି ନାରୀକୁ ମୋର ବିଶ୍ୱାସ ନାହିଁ।
ହଁ।
ଆଜ୍ଞା ବିଷ୍ଣୁ ନାରୀ ମାୟା ଧରିଥିଲେ, ବିଷ୍ଣୁ ନାରୀ ମାୟା ଧରିଥିଲେ ନାହିଁ? ଶିବଙ୍କୁ ବଞ୍ଚେଇବା ପାଇଁ ଭସ୍ମାସୁର ପାଖରୁ ବିଷ୍ଣୁ ନା ନାରୀ ରୂପ ଧରିଥିଲେ। ଆମେ ତମେ ପୁରୁଷ, ତମକୁ ଆମର ବିଶ୍ୱାସ ନାହିଁ, ତମେ ଟିକେ ଆମକୁ ବିଶ୍ୱାସ ଜନ୍ମାଅ, ତାପରେ ତମ କଥା ଆମେ ଶୁଣିବୁ।
ପୁଅରେ, କାହାର କାହା ପାଖରେ କାମ? ମୋର ଯଦି ତୋ ପାଖରେ କାମ ଅଛି, ମୁଁ ତତେ କହିବି ପୁଅ, ମୁଁ ତୋ ସହିତ କାମ ଅଛି, ମତେ ଟିକେ ସାହାଯ୍ୟ କର। ନା ଉଲ୍ଟି ମୁଁ କହିବି ତୋ ପାଖରେ ମୁଁ ତତେ ମତେ ବିଶ୍ୱାସ ନାହିଁ, ତୁ ଠିକ।
ଆଜ୍ଞା ଲକ୍ଷ୍ୟ କରିବା ଆଜ୍ଞା, ଶୁଣ ତମେ
ଏ ଶୁଣ, ମୋ ନା ନା, ତମ ପାଳି ଶୁଣ ଶୁଣ, ତମର ସରିଯାଇଛି, ବର୍ତ୍ତମାନ ମୋ ପାଳି। ତମେ କହିଲନି, ମୁଁ ଚୁପ୍ ହେଇକି ଥିଲି। ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯଶନେ ବିଦୁଛା। ଆଗ ବୁଝ କଥା, ପଦଟା କଣ। ଯେମିତି ବିଷ୍ଣୁଙ୍କର ମାୟାଟା ସେମିତି ଆକାଶରେ ବିଜୁଳି ଯେମିତି ଘନେ ଯଶନେ ବିଦ୍ୟୁତ ଛାୟା, ବିଜୁଳିଆ ଚମକିକି ମାରିକି ଚଟିକି ହଜିଯିବ, ସେମିତି ନାରୀ ମାନଙ୍କର ମାୟା ଖରାପ। ମୋ କହିବା ଅର୍ଥ ଏଇଆ। ତେଣୁକରି ନାରୀଙ୍କୁ ମୋର ବିଶ୍ୱାସ ନାହିଁ, ତମକୁ ଆମର ବିଶ୍ୱାସ ନାହିଁ। ଯଦି ବିଶ୍ୱାସ ନାହିଁ, ତମ ଘରକୁ ତମେ ଯାଅ।
ତମକୁ ତ ମୁଁ କହିଲି ବିଷ୍ଣୁ ନାରୀ ମାୟା ଧରିଥିଲେ, ତମେ ସେଇଭଳିଆ ନାରୀ ମାୟା ଧରିଥିବ, ତମ ନିଜକୁ ବିଶ୍ୱାସ ନାହିଁ।
ହଁ, ତାହେଲେ
ତମ ଆଗ କହିସାର, ମୁଁ ତାପରେ କହିବି।
ଯଦି ତମର ମୋ ଉପରେ ବିଶ୍ୱାସ ନାହିଁ, ତମେ ତମ ବାଟରେ ଯାଅ, ମୋ ବାଟରେ ମୁଁ ଅଛି। ଟିକେ ରୁହ ରୁହ ରୁହ, ଅଛି ମୋ ପାଳି, ମୋ ପାଳି ଅଛି।
ଯିବୁ ଯେ ପୁଣି ତମକୁ ତମେ ତ କହିଲ ତା ଆନ୍ସରଟା ଦେବିନି। ଆମେ ଯିବୁ, ଆମେ ମାନୁଛୁ ଯିବୁ, ତମେ ଘାଟକୁ କଣ ପାଇଁ ଆସିଛ କହିଲ?
ମୁଁ
କୁହ, ଆମେ ପଳେଇ ଯିବୁ।
ତମେ
ତମେ ଯୋଉଥିପାଇଁ ଆସିଛ, ତମେ ଯୋଉଥିପାଇଁ ଦଶର ଶୁଣ, ତମେ ଯୋଉଥିପାଇଁ ଦଶର ପଶର, ଆମେ ସେଥିପାଇଁ ବି ଦଶର ପଶର।
ଖାଲି କୁହ, ତମେ ଏ ଶୁଣ, ମୋ ପାଳି। ନା ନା ନାଇଁ ନାଇଁ, ତମେ ମଝିରେ ଯୁକ୍ତି କରନି।
ଶୁଣ, ତମ କଥାକୁ ମୁଁ ଆନ୍ସର ଦେଲି, ଯୁକ୍ତି କଲି କଣ ଲାଗିବ ଆନ୍ସର
କଣ ଆନ୍ସରେ? ପ୍ରଥମରୁ ଧରିଲେ ତମେ କେତେ ବଡ ଭୁଲ କଲଣି, ତଥାପି ମୁଁ ତମକୁ ଆଡଜଷ୍ଟ କରୁଛି। ତମେ ମୁଁ ଭୁଲ
ତମେ ତ ନିଜେ ଭୁଲ କରୁଛ। ପ୍ରଥମରୁ ତମେ ତିନି ପଦ ପ୍ରଶ୍ନ ପତ୍ର ମୁଁ ଉତ୍ତର ଦେଲୁ, ସାତ ହେଇଛୁ ନାହିଁ, ଅସୁବିଧା ଦି ପଦ ଦେଲୁ।
ତିନି ପଦ। ହଁ ହଁ,
ତମେ ଯଦି ଏତେ ପ୍ରଶ୍ନ ପତ୍ର ଉତ୍ତର ଦେଲୁ, ମାନେ ଅସୁବିଧା ଲାଗିଲା ସୁବିଧା କଲୁ, ତମେ ବାର କର।
ଏ ରୁହ, ଇଆଡ଼େ ଆଡ଼େ ସାରେ ସିଏ ପଦ।
ଆମେ ସାର୍ ଜାଣିବୁ କି ଥିବ କି ଆମେ ସାର୍ ଥିବ କି ଆମକୁ ସାର୍ ପଦେ ପଚାରିବୁ।
ଏ ଶୁଣ ମ, ତମେ ପଦଟି ଆଲବମ ଗାଇଲ, ତାପରେ କହିଲ ଯେ ତମକୁ ଆମେ କେମିତି ବିଶ୍ୱାସ କରିବୁ। ତାପରେ ମୋ ପାଳି, ତମେ ଚୁପ୍ ହେଇକି ରୁହ। ମୁଁ କଣ ଗାଇ ସାରିଲା ପରେ ତମେ ଯାହା ଗାଇବା କଥା ଗାଇବ, ତମେ ଯାହା ଅଡିଏନ୍ସକୁ ବୁଝେଇବା କଥା ବୁଝେଇବ, ଶ୍ରୋତା ମାନଙ୍କୁ ଯାହା ବୁଝେଇବା କଥା ବୁଝେଇବ, ଜଜ୍ ସାର୍କୁ ଯାହା ବୁଝେଇବା, ମଝିରେ କଣ ଡିଷ୍ଟର୍ବ କରୁଛ?
ତମେ ଗାଇଲନି, ଯାହା ଗାଇବ ମୁଁ ଚୁପ୍ ହେଇକି ତ ଛିଡ଼ା ହେଇକି ଶୁଣୁଥିଲି।
ହ୍ୟାଲୋ
ବର୍ତ୍ତମାନ ମୋ ପାଳି, ତମେ ଚୁପ୍ ରହିବା ଉଚିତ।
ସାର୍, ମତେ ଦେଇଥିଲେ ଦି ପଦ, କେତେ ପଦ ହେଲାଣି ଏଠି? ମତେ ଦି ପଦ ଦେଇଥିଲେ ଟୋଟାଲି, କହିଲେ କଳି କର। ଆପଣ କେତେ ପଦ ହେଲାଣି ଆପଣ ନିଜେ କରନ୍ତୁ।
ଶୁଣ,
ଯଦି ଚାଲିବ କଥା ଚାଲିଥାନ୍ତା ଆରମ୍ଭ କର, 10 ପଦ ଚାଲିବ, 10 ପଦ ଚାଲିବ।
ଶୁଣନ୍ତୁ, ଦେଖ, ଟିକେ ଦେଖନ୍ତୁ, ଦେଖ, ଆପଣ ଭାଗ୍ୟ ଦୁର୍ବଳ, ବର୍ଷା ହେଲା, ତେଣୁ ବର୍ଷା ଘରେ ବସି ହଉନି।
ହଁ, ଲାଭ କରି ତ କହିଲେ ଦେଢ଼ ଘଣ୍ଟା ଚାଲିବ, ଲାଭ କରି ଚାଲିଦେବା।
ତେଣୁ ପ୍ରତିଯୋଗିତା ଚାଲୁଛି, ଏମିତି ପ୍ରତିଯୋଗିତା ଚାଲିଛି, ତେଣୁ ଆମେ ସେ ଆଡ଼କୁ ଆଉ ଯିବାନି। ଏଟା ଆମେ ସେ ନାବକରେ ଶେଷ କରିବା।
ଆଜ୍ଞା।
ଦର୍ଶକ ଶୁଣ, ଆପଣ କଣ କରିବା?
ନାଇଁ, ଅଲଗା ରୋଲ ଦବାନି, ନାବକେଳିକୁ କାଇଁ ଯିବା?
କରିବାନି,
ଏନେ ପୁଣି ଯିବୁ ସେଠିକି, ଆସିବୁ ପେଣ୍ଟିଂ ହେଇକି କାଦୁଅ ଫାଦୁଅ।
ପେଣ୍ଟିଂ ହେଇପାରିବନି। ହଉ, ତମର ଆଉ ଟିକେ ପ୍ରତିଯୋଗିତା ହଉ, କିଛି ନାହିଁ। ଶୁଣନ୍ତୁ, ପ୍ରତିଯୋଗିତାର ଏମିତି ଚାଲୁ, କିଛି ଅସୁବିଧା ନାହିଁ। ସେ ଗୋଟେ ଗୋଟେ ଦର୍ଶାଇବେ, ତମେ ଯେତିକି ଜାଣିଛ ତମେ କହିବ, ସେଇଟା ଦର୍ଶାଇବେ। ସେମିତି କିଛି ନାହିଁ। ଲାଷ୍ଟ ରିପୋର୍ଟ କଳି କରା ଶେଷ କରିବା। ଆଉ କଣ କରିବା? ତମେ ଗଲେ ବସିପାରିବେନି ନା, ଏମାନେ ଗଲେ
ଆଜ୍ଞା, ଆଉ ଗୋଟେ
ନାଇଁ ସାର୍
ବସିପାରିବେନି।
ସୁନ୍ଦିରା।
ଶୁଣନ୍ତୁ, ଏ ହେଲା ଶିଳ୍ପ ପଣ୍ଡାଲ, ତା ଭିତରେ ପ୍ରତ୍ୟେକଟି ଭିତରେ ଆପଣ କଣ ଦଉଛନ୍ତି ନା ଲେଖା ଲେଖି ଚାଲିଛି, ଇଏ କହିଲା ସିଏ ନ କହିଲା, ତା ଭିତରେ ପୁଣି କଣଟା ଲେଖା ଅସୁବିଧା ହେଇଯାଉଛି।
ଟିକେ ଶୁଣ, ସବୁ ପ୍ରତିଯୋଗିତା ଗୁଡା
ଯଦି ବର୍ଷା ପାଇଁ କହିବା ନାଚିବା ପାଇଁ ରାତି ସାରା ନାଚିଦେବା, କିଛି ଅସୁବିଧା ନାହିଁ, ଖାତା ବନ୍ଦ ଥାଉ ଏଠି, ହଁ କିଛି ଅସୁବିଧା ନାହିଁ, ରାତି ସାରା ନାଚିବା।
କଣ କହିଲେ?
ଯଦି ସେଇ ଜିନିଷ ନେଇ ପ୍ରତିଯୋଗିତା ନେଇକି ମୁଁ ଯୋଡ଼ାଏ କୋଶ୍ଚିନ୍ କରିଥିଲି, ଭାଇ ବି ଆମର କଲେଣି ଚାରିଟା ଆସିକି, ତା ଭିତରେ ଆପଣ ପଏଣ୍ଟ ଲେଖୁଛନ୍ତି ଲେଖୁନାହାନ୍ତି ଆପଣ ବିଚାର କରନ୍ତୁ ସେ ଜିନିଷଟା। ଯଦି ରାତି ସାରା ଚାଲିବ, ଇଏ କଣ କହିଲେ କଣ ନାହିଁ ଆପଣ ପଏଣ୍ଟ ଲେଖି ଚାଲିବେ। ମତେ ଦିଟାରେ ଯାହା କରିଥିଲେ ଆଙ୍କ ଭିତରେ ସେତିକି କରିଛନ୍ତି ନା ଖାଲି ଲେଖା ଚାଲିଛି? ଯଦି କହିବେ ରାତି ସାରା ଏମିତି ଚାଲୁ, କିଛି ଅସୁବିଧା ନାହିଁ, କିନ୍ତୁ ଖାତା ଭିତରକୁ ଯିବା ନାହିଁ।
ଶୁଣ ଶୁଣ, ପ୍ରତିଯୋଗିତାରେ ଆମେ ଲେଖୁନୁ କିଛି। ପ୍ରତିଯୋଗିତାରେ କଣ ପ୍ରତିଯୋଗିତାର କିଛି ପଏଣ୍ଟ ଆମେ ଦେଇନୁ ବା କାହାକୁ ଲେଖିନି।
ପ୍ରତିଉକ୍ତିରେ କୌଣସି ପଏଣ୍ଟ ମିଳିନି।
ସେ ଗୋଟେ ଯୋଉ ପଦ କହିଥିଲେ ସେ ରଖିବା ଦରକାର, ସମ୍ପୂର୍ଣ୍ଣ କରି କହିଦେଲାକୁ ସେ କହିଲେ। ତେଣୁ ଆମେ ଲେଖିନୁ, ସେ କହିଲେ ସାର୍ ଲେଖନ୍ତୁ, ଆମେ ଲେଖିଛୁ। ଏବେ ତ ପ୍ରତିଯୋଗିତାରେ ଆମେ କାହାକୁ ପଏଣ୍ଟ ଦେବା କିଛି ଚାଲିନି। ଆଚ୍ଛା, ତମେ ଗଲେ ବସିପାରିବନି ନା ସେମାନେ ଗଲେ ବସିପାରିବେନି ନା ଆମେ ବି ତମ ସାଙ୍ଗରେ ଯାଇପାରିବୁ?
ହଁ,
ନେକ୍ସଟ ପାର୍ଟ କରିବେନି କି?
କଣ କହିଲେ?
ନେକ୍ସଟ ପାର୍ଟ ଦେବାନି କିଛି?
କେବେ ବର୍ଷା ତମେ ବୁଝିପାରୁନ କି?
ତମେ ଯଦି ପେଣ୍ଟିଂ ହେଇପାରିବ, ଆମେ ତ ପ୍ରସ୍ତୁତ ଅଛୁ ନା, ଆମେ ନାହିଁ କରୁଛୁ।
ସେ ଆସିକି କହିଲେ ଯେ ପେଣ୍ଟିଂ ହେବା ପାଇଁ ଟିକେ ଅସୁବିଧା ହଉଛି, ବର୍ଷା ହଉଛି, ଟିକେ ସମୟଟା ଅତିବାହିତ କରନ୍ତୁ, ଆମେ ପେଣ୍ଟିଂ ହେବା ପାଇଁ ସୁବିଧା
ନହେଲେ ଆଉ କଣ ଅଛି?
ହ୍ୟାଲୋ
ହବ।
ତମେ ଯଦି ପେଣ୍ଟିଂ ସମ୍ପୂର୍ଣ୍ଣ ହେଇପାରିବ।
ସାର୍, ଅସୁବିଧା କିଛି ନାହିଁ, ସିଧା ଡାକନ୍ତୁ ଯାହାର ପାଳି ଅଛି। ୟା ପରେ ଶବର ଅଛନ୍ତି, ସିଧା ସୋଲଡା ଶବର ଡାକନ୍ତୁ କି ମର୍ଦ୍ଦରାଜପୁର ଶବର ଡାକନ୍ତୁ, ସିଧା କିଏ ତାଙ୍କ ପେଣ୍ଟିଂ ରହିଲେ ସେ ପିଲା ନେବେ, ଆମର କଣ ଯାଉଛି?
ହଉ ଆଜ୍ଞା, ସାରେ ପ୍ରଶ୍ନ ଉତ୍ତର କରନ୍ତୁ, ତାପରେ ବିଦାୟ କରିଦେଇକି ଶବର ଡାକନ୍ତୁ, ଯାହା ଡାକିବା କଥା ଡାକନ୍ତୁ।
ସିଏ ତାଙ୍କ କଥା ବୁଝିବେ, ମାଲିକ ମାନେ ସେ ତାଙ୍କ କଥା ବୁଝିବେ।
ହଉ, ଏବେ ଆଉ ପ୍ରଶ୍ନ ଉତ୍ତର କରିବା କିଛି ଦରକାର ନାହିଁ। ଲୋକ ଦର୍ଶକ ଦେଖୁଛନ୍ତି, ଦିଦି ଫଳ କଳି ହଉ, ଯିବା ପେଣ୍ଟିଂ ରୁଲ କରିବା। ଆଜ୍ଞା,
ପ୍ରଶ୍ନ କରିବାନି ସିଲିକପ ମ୍ୟାଚ, ସିଲିକପ ମ୍ୟାଚ ପ୍ରଶ୍ନ ଉତ୍ତର ହବନି?
ହଁ, ପ୍ରଶ୍ନ ଉତ୍ତର ଆମେ ଆମ ତରଫରୁ ହବ, ତମ ଦୁଃଖ ଆମେ ହବ ତ ପଚାରିବୁ କରି ତ ଦି ପଦ କଳି ହୁଅ, ତାପରେ ପଚାରିବା ନା କେମିତି ପଚାରିବା?
ଆଜ୍ଞା, ଆପଣଙ୍କ ତରଫରୁ ଆମେ କହୁନୁ, ଆମେ ଦେବୁ ବୋଲି।
ବଢିଆ ଟିକେ ହଉ।